ବନ୍ଧୁ, ଯେଉଁ ବ୍ୟକ୍ତି ନିଜ ମନକୁ ଆୟତ୍ତରେ ରଖିପାରେ, ସିଏ ଜୀବନରେ କିଛି ବି କରିପାରେ। ମଣିଷ ଭଲ କର୍ମ କଲେ ସମସ୍ତେ ଚୁପ୍ ରହିଥାନ୍ତି, ଆଉ ଭୁଲ କଲେ ଗୁଙ୍ଗା ବି କହିବାକୁ ଲାଗିଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି କି ତୁମର ବିତି ଯାଇଥିବା କାଲିକୁ ମୁଁ ଠିକ୍ କରିପାରିବି ନାହିଁ, କିନ୍ତୁ ତୁମେ ଯଦି ବର୍ତ୍ତମାନ ସମୟରେ ଭଲ କର୍ମ କରିବ, ତେବେ ମୁଁ ତୁମର ଆସୁଥିବା ସମୟକୁ ନିଶ୍ଚୟ ବଦଳାଇ ଦେବି। ଆଜିର ଦୁନିଆରେ କେହି ବି ନିଜର ହୋଇନଥାନ୍ତି। ଲୋକ ଖାଲି ସେ ପର୍ଯ୍ୟନ୍ତ ସାଥ ଦେଇଥାନ୍ତି ବନ୍ଧୁ, ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାର୍ଥ ପୂରଣ ହୋଇନଥାଏ। ଯଦି କିଏ ଏକୁଟିଆ ରହୁଛି, ତେବେ ଏହାର ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ଏକୁଟିଆ ସିଏ ଏଥିପାଇଁ ରହୁଛି, ସିଏ ଏକା ହିଁ ଖୁସି ହୋଇପାରୁଛି। ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କର ବନ୍ଧୁ। ଯେମିତି ସବୁ ଚମକୁଥିବା ଜିନିଷ ସୁନା ହୋଇନଥାଏ, ଠିକ୍ ସେହିପରି ସବୁ ଭଲ ଦେଖାଯାଉଥିବା ମଣିଷ ସଚୋଟ ହୋଇନଥାନ୍ତି। ଏକୁଟିଆ ରହିବାର ମଜା ହିଁ କିଛି ଅଲଗା ଥାଏ। ନା କାହାର ଆବଶ୍ୟକ ହୋଇଥାଏ, ନା କାହାଠାରୁ କିଛି ପାଇବାର ଆଶା ଥାଏ। ନିଜ ମନର କଥାକୁ ବନ୍ଧୁ ସେ ଜାଗାରେ କୁହ, ଯେଉଁଠି ସେ କଥାକୁ ଶୁଣିବାକୁ ଆଉ ବୁଝିବାକୁ କିଏ ଚାହୁଁଥିବ। ପରିଶ୍ରମ ଏକ ଏମିତି ଚାବି ବନ୍ଧୁ, ଯାହା ବନ୍ଦ ହୋଇ ରହିଯାଇଥିବା ଭାଗ୍ୟର ଦ୍ୱାରକୁ ଖୋଲି ଦେଇଥାଏ। ଡାଳରୁ ଖସୁଥିବା ପତ୍ର ବି ବନ୍ଧୁ ଆମକୁ ବହୁତ ଭଲ ଶିକ୍ଷା ଦେଇଥାଏ। ଯଦି ବୋଝ ହୋଇଯିବ, ତେବେ ନିଜ ଲୋକ ହିଁ ତଳେ ପକାଇଦେବେ। କ୍ରୋଧକୁ ପ୍ରେମର ସହ, ଖରାପକୁ ଭଲ ଦ୍ୱାରା, ସ୍ୱାର୍ଥପରକୁ ଉଦାରତାର ସହ ଆଉ ମିଛ ଲୋକଙ୍କୁ ସତ୍ୟ ଦ୍ୱାରା ଜିତା ଯାଇପାରେ। ଯେମିତି ସମୁଦ୍ରର ଲୁଣି ପାଣିକୁ ଗରମ କରିବା ଦ୍ୱାରା ଲୁଣ ଖଣ୍ଡମାନ ଦେଖାଯାଇଥାଏ, ଠିକ୍ ସେହିପରି ବନ୍ଧୁ, ଯେବେ ଆମେ ଧ୍ୟାନ, ଭକ୍ତି, ତପ କରିଥାନ୍ତି, ତେବେ ଯେ ଆମକୁ ଭଗବାନ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଆମକୁ ଆମ ଖରାପ ଗୁଣକୁ ଛାଡ଼ିବାକୁ ପଡ଼ିଥାଏ, ତେବେ ଯେ ଆମେ ଈଶ୍ୱରଙ୍କୁ ପାଇପାରିବା। ଯଦି ଆପଣଙ୍କୁ ବନ୍ଧୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଥାଏ, ତେବେ ଆପଣ ଖୁସି ହୋଇଯାଆନ୍ତୁ, କାହିଁକି ଭଗବାନଙ୍କ ନଜର ଆପଣଙ୍କ ଉପରେ ଅଛି। ଡେରିରେ ହଉ ପଛେ, କିନ୍ତୁ ଆପଣଙ୍କ ଡାକ ସେ ନିଶ୍ଚୟ ଶୁଣିବେ। ମଣିଷର ଭାଗ୍ୟ ତାର କର୍ମର ଫଳ ହୋଇଥାଏ, ଯାହା ସିଏ ଅତୀତରେ କରିଥାଏ। ଠିକ୍ ସେହିପରି ବନ୍ଧୁ, ଯେଉଁ ଲୋକ ଆଜି କର୍ମ କରୁଛନ୍ତି, ସିଏ ତାଙ୍କର ଆସୁଥିବା କାଲିର ନିର୍ଦ୍ଧାରଣ କରୁଛନ୍ତି। ଭଗବାନ କୁହନ୍ତି, ତୁ ତାହା କରିଥା ଯାହା ତୁ ଚାହିଁଥାଉ, କିନ୍ତୁ ତାହା ହୋଇଥାଏ ଯାହା ମୁଁ ଚାହିଁଥାଏ। ତୁ ତାହା କର ଯାହା ମୁଁ ଚାହୁଁଛି, ତୋତେ ତାହା ମିଳିବ ଯାହା ତୁ ଚାହିଁବୁ। ଅତୀତକୁ ବଦଳାଇ ହେବ, କିନ୍ତୁ ବର୍ତ୍ତମାନକୁ ବଞ୍ଚାଇ ପାରିବା ନାହିଁ। କିନ୍ତୁ ଭବିଷ୍ୟତକୁ ସମ୍ଭାଳିବାର କାର୍ଯ୍ୟ ବର୍ତ୍ତମାନରେ ହିଁ କରାଯାଇପାରିବ। କ'ଣ ଫରକ ପଡ଼ିବ ବନ୍ଧୁ, ଆମ ପାଖରେ କେତେ ଲକ୍ଷ, କେତେ କୋଟି ଟଙ୍କା ଅଛି, କେତେ ଘର, କେତେ ଗାଡ଼ି ଅଛି? ଖାଇବାକୁ ତ ଦୁଇ ବକ୍ତ ଦରକାର, ବଞ୍ଚିବାକୁ ତ ଗୋଟିଏ ଜୀବନ ହିଁ ଦରକାର। ଫରକ ଖାଲି ଏଇ କଥାରେ ପଡ଼ିଥାଏ ବନ୍ଧୁ, ଆମେ କେତେ ସମୟ ଖୁସିରେ ବିତାଇଲେ, କେତେ ଲୋକଙ୍କ ଖୁସିର କାରଣ ହେଲେ। ସୁଖ ଦୁଃଖ ବନ୍ଧୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେଉଁଠି ସୁଖ ଥିବ ସେଠି ଦୁଃଖ ବି ରହିବ, ଆଉ ଯେଉଁଠି ଦୁଃଖ ଥିବ ସେଠି ସୁଖ ହିଁ ରହିବ। ସେଥିପାଇଁ ବନ୍ଧୁ, ସୁଖ ଦୁଃଖ ବିଷୟରେ ଚିନ୍ତା କରିବା ଛାଡ଼ି ନିରନ୍ତର ନିଜ ଲକ୍ଷ୍ୟକୁ ପାଇବା ପାଇଁ ପ୍ରୟାସ କରନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖିବ, କାହା ସାମ୍ନାରେ ଭିକ ମାଗିଲେ ନା ପ୍ରେମ ମିଳିଥାଏ ନା ସମ୍ମାନ। ସେଥିପାଇଁ ନିଜ ସ୍ୱାଭିମାନକୁ ବଞ୍ଚାଇ ରଖ। ଯଦି କିଏ ତୁମ ଭାଗ୍ୟରେ ଥିବ, ତେବେ ସେ ନିଶ୍ଚୟ ଚାଲିକି ଆସିବ। ଅନ୍ୟକୁ ହରାଇବାର ସୁଯୋଗ ଖୋଜ ନାହିଁ, ବରଂ ନିଜକୁ ଆଗକୁ ନେବାର ଜିଦ୍ଦି ଖୋଜ। କେବେ ହାର ନ ମାନିବାର ଅଭ୍ୟାସ ହିଁ ବନ୍ଧୁ ଦିନେ ଜିତିବାର ଅଭ୍ୟାସ ବନିଯାଇଥାଏ। ଥରେ ଜଣେ ବ୍ୟକ୍ତି ନଦୀ କୂଳରେ କେଉଁଆଡ଼େ ଯାଉଥିଲେ। ବ୍ୟକ୍ତି ପଛରେ ଦଳେ ମାଙ୍କଡ଼ ପଡ଼ିଗଲେ, ତାଙ୍କୁ ହଇରାଣ କଲେ। ସେ ବ୍ୟକ୍ତି ଜଣକ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଠିକ୍ ସେହି ସମୟରେ ସାମ୍ନାରୁ ଆଉ ଜଣେ ବ୍ୟକ୍ତି ଆସି ତାଙ୍କୁ କହିବାକୁ ଲାଗିଲେ, ତୁମେ ଏଇ ମାଙ୍କଡ଼ମାନଙ୍କୁ ଡର ନାହିଁ। ତୁମେ ଯେତେ ଏଇ ମାଙ୍କଡ଼ମାନଙ୍କୁ ଡରିବ, ସିଏ ସେତେ ତୁମକୁ ଡରାଇବାକୁ ଲାଗିବେ। ତୁମେ ଏଇ ମାଙ୍କଡ଼ମାନଙ୍କର ସାମ୍ନା କର। ସେ ବ୍ୟକ୍ତି ଜଣକ ମାଙ୍କଡ଼ମାନଙ୍କ ସାମ୍ନା କରିବା ପାଇଁ ତାଙ୍କ ଆଡ଼କୁ ଦେଖିଲେ। ସେ ମାଙ୍କଡ଼ମାନଙ୍କ ଆଖିରେ ଆଖି ମିଶାଇ ଚିଲାଇବାକୁ ଲାଗିଲେ, ଆଉ ସବୁ ମାଙ୍କଡ଼ ସେଠାରୁ ଡରି ପଳାଇଗଲେ। ଆମ ଜୀବନରେ ବନ୍ଧୁ, ନକାରାତ୍ମକ ବିଚାର ଏଇ ମାଙ୍କଡ଼ମାନଙ୍କ ପରି। ଯେତେ ଆମେ ଏଇ ମାଙ୍କଡ଼ମାନଙ୍କୁ ଡରିବା, ସିଏ ସେତେ ଆମ ପଛରେ ପଡ଼ିଯିବେ। ଏହି ଦୁଇଟି ଜିନିଷ ହିଁ ବନ୍ଧୁ ମଣିଷର ଭାଗ୍ୟ ନିର୍ମାଣ କରିଥାଏ। ପ୍ରଥମ ହେଲା ସ୍ୱଭାବ। ଯଦି ଆପଣଙ୍କ ସ୍ୱଭାବରେ ଭଲ, ବିନମ୍ରତା ଆଉ ସଦ୍ଗୁଣ ଅଛି, ତ ଆପଣଙ୍କ ଭାଗ୍ୟ ଚମକିବ। ଯଦି ଆପଣଙ୍କ ସ୍ୱଭାବ କ୍ରୋଧୀ, ଅଳସୁଆ, ତେବେ ଆପଣଙ୍କ ଭାଗ୍ୟ ବିଗିଡ଼ିବା ଅନିବାର୍ଯ୍ୟ ଅଟେ। ସେଥିପାଇଁ ବନ୍ଧୁ, ନିଜ ସ୍ୱଭାବକୁ ମଧୁର ଆଉ ଆକର୍ଷଣ କରନ୍ତୁ। ଦ୍ୱିତୀୟ ହେଲା କଥା କହିବା। ମଣିଷ କଥା କହିବା 2.5 ବର୍ଷରୁ ଶିଖି ଯାଇଥାଏ, କିନ୍ତୁ କେବେ, କେଉଁଠି, କେଉଁ ଜାଗାରେ କ'ଣ କହିବାକୁ ପଡ଼ିବ, ତାକୁ ଜୀବନ ସାରା ମଧ୍ୟ ବୁଝା ପଡ଼ିନଥାଏ। ଯାହାକୁ କହିବା ଆସିଗଲା କି କେବେ, କେଉଁଠି ଆଉ କେତେ କହିବା ଉଚିତ ବୁଝିଯାଅ ବନ୍ଧୁ, ତାକୁ ସଫଳ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ପିତାଙ୍କ ଠାରୁ ବଡ଼ ପରାମର୍ଶଦାତା ଆଉ କେହି ନାହିଁ। ମାଆଙ୍କ ପଣତ କାନି ଠାରୁ ଭଲ ଛାଇ ଆଉ କେଉଁଠି ମିଳିବ ନାହିଁ। ଭାଇଠାରୁ ଭଲ ଭାଗିଦାର ଆଉ କେହି ନାହିଁ। ଭଉଣୀଠାରୁ ବଡ଼ ଶୁଭଚିନ୍ତକ ଆଉ କେହି ନାହିଁ। ଏ ସ୍ୱାର୍ଥପର ଦୁନିଆ ଠାରୁ କିଛି ବି ଆଶା ରଖ ନାହିଁ। ଯଦି ଆଶା ରଖୁଛ ବନ୍ଧୁ, ତେବେ ନିଜ ଉପରେ ରଖ। ଯଦି ତୁମ ଘରେ ନିଆଁ ଲାଗିଯାଏନି, ତେବେ ଲୋକ ସହାନୁଭୂତି ପ୍ରକଟ କରିବାକୁ ଆସିଯିବେ ଆଉ କହିବାକୁ ଲାଗିବେ କି ତୁମ ସହିତ ବହୁତ ଖରାପ ହେଲା। ଯଦି ତୁମ ଘର ଆଉ ଟିକେ ବଡ଼ ହୋଇଯାଏ, ତେବେ ତୁମକୁ କେହି ବି ବା ବା କରିବାକୁ ଆସିବେ ନାହିଁ। ଟିକେ ଭାବନ୍ତୁ ବନ୍ଧୁ, ଯେତେବେଳେ ତୁମ ସହିତ ଟିକେ ଭଲ ହେଉଛି, ତ କେହି କହିବାକୁ ଆସିବେ ନାହିଁ କି ଭଲ ହେଲା, ଜାଣିକି ଖୁସି ଲାଗିଲା। ଯଦି ଆପଣଙ୍କ ସାଥିରେ କିଛି ଖରାପ ହୋଇଥାଏନି, ତ ନିଶ୍ଚିତ ଭାବେ କିଛି ଲୋକ ଆସିକି କହିବେ କି ଆରେ, ଶୁଣିକି ବହୁତ ଖରାପ ଲାଗିଲା। ଆଉ ଯେତେବେଳେ ସିଏ କହିଥାନ୍ତି କି ବହୁତ ଖରାପ ହେଲା, ତେବେ ତୁମେ ଜାଣିନିଅ କି ଖାଲି ମଜା ନେଉଛନ୍ତି ବୋଲି ସିଏ। ଆଶୀର୍ବାଦ ମାଗିଲେ କାହାର ଭଲ ହେବ? ମିଳିଥାଏ ତ ତାହା ବନ୍ଧୁ, ଯାହା ଆମେ କରିଥାନ୍ତି। ତୁମେ ଥରେ ତଳେ ପଡ଼ିକି ଦେଖ ବନ୍ଧୁ, କେହି ବି ଆସିବେ ନାହିଁ ଉପରକୁ ଉଠାଇବାକୁ। କିନ୍ତୁ ଟିକେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ତଳେ ପକାଇବାକୁ। ଗୋଟିଏ କଥା ସବୁବେଳେ ମନେ ରଖିବେ, ଯଦି ମଦ ଦୋକାନ ଆଗରେ ବସି କ୍ଷୀର ପିଇବ, ତୁମକୁ ମଦ୍ୟପରେ ହିଁ ଗଣାଯିବ। ଆଉ ଯଦି କୌଣସି ମନ୍ଦିରରେ ବସିକି ମଦ ପିଇବ, ତୁମକୁ ଲୋକ ସନ୍ଥ ବୋଲି ଭାବିବେ। ସେଥିପାଇଁ ବନ୍ଧୁ, ଆପଣ କାହା ସହିତ ବସା ଉଠା କରୁଛନ୍ତି, ଏହା ବି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏ ଜୀବନ ପାଇଁ। ଯେବେ ଗୋଟିଏ ମଣିଷର ଭଗବାନଙ୍କ ଉପରେ ସନ୍ଦେହ ନୁହେଁ, ଅଧିକାର ହୋଇଯାଏ, ତେବେ ଏହା ପଚାର ନାହିଁ ଯେ କେମିତି କେମିତି ଚମତ୍କାର ହୋଇଥାଏ। ଯାହା ଏ ପର୍ଯ୍ୟନ୍ତ ହୋଇନାହିଁ, ତାହା ହିଁ ହୋଇଯାଇଥାଏ। ଯିଏ ଭିଡ଼ରେ ଚାଲିଥାନ୍ତି, ସେ ହିଁ ଭିଡ଼ରେ କେଉଁଠି ହଜି ଯାଇଥାନ୍ତି ବନ୍ଧୁ। ଯିଏ ଏକୁଟିଆ ଚାଲିଥାଏ, ଇତିହାସ ସେ ହିଁ ରଚିଥାଏ। ଇତିହାସ ସାକ୍ଷୀ ଅଛି ବନ୍ଧୁ, ଏକୁଟିଆ ଚାଲିବା ଲୋକ ପଛରେ ଭିଡ଼ ଜମିଥାଏ। ଥରେ ଜଣେ ସନ୍ଥଙ୍କ ପାଖରେ ଦୁଇଟି ଶୁଆ ଥିଲେ। ଗୋଟିଏ ଦିନ ଜଣେ ଲୋକ ସେ ସନ୍ଥଙ୍କ ଘରକୁ ଆସିଲେ। ଦୁଇ ଜଣ ଅଲଗା ଅଲଗା ପଞ୍ଜୁରୀରେ ଥିଲେ। ଯେମିତି ସେ ଲୋକ ଜଣକ ସେ ସନ୍ଥର ଘରେ ପ୍ରବେଶ କରିବାକୁ ଲାଗିଲେ, ଗୋଟିଏ ଶୁଆ କହିବାକୁ ଲାଗିଲା, "ରାମ ରାମ, ଆପଣଙ୍କୁ ସ୍ୱାଗତ, ଆସନ୍ତୁ, ବସନ୍ତୁ।" ତାକୁ ଦେଖି ସେ ଲୋକ ଜଣକ ବହୁତ ଖୁସି ହେଲା। ଏହା ଦେଖିକି ସେ ଲୋକକୁ ବହୁତ ଭଲ ଲାଗିଲା। ଆରେ ବା, ଇଏ କେତେ ମିଠା କଥା କହୁଛି। ପୁଣି ସେଇ ଲୋକ ଜଣକ ଅନ୍ୟ ଗୋଟିଏ ଶୁଆ ଆଡ଼େ ଯେବେ ଦେଖିବାକୁ ଲାଗିଲା, ସେ ଶୁଆ ସେ ଲୋକକୁ ଏତେ ଗାଳି ଦେଲା, ତାକୁ ମାର, ପିଟ, କାଟ ଏସବୁ ଏମିତି କହିଲା ଯେ ସେ ଲୋକ ଆଶ୍ଚର୍ଯ୍ୟ ହେଲା ଆଉ ସନ୍ଥକୁ କହିବାକୁ ଲାଗିଲା କି ଇଏ କ'ଣ, ଜଣେ ଗାଳି ଦେଉଛି, ଅନ୍ୟ ଜଣେ ମିଠା ମିଠା କଥା କହୁଛି। ତ ସେ ସନ୍ଥ କହିବାକୁ ଲାଗିଲେ କି ମୁଁ ଏଇ ଶୁଆମାନଙ୍କ ଠାରୁ ଜୀବନର ପାଠ ପଢ଼ିଛି। ଯେତେବେଳେ ଏଇ ଶୁଆମାନେ ଛୋଟ ଥିଲେ, ମୁଁ ଗୋଟିଏ ଶୁଆକୁ ଜଣେ ସାଧୁକୁ ଦେଇ ଦେଇଥିଲି, ଆଉ ଗୋଟିଏ ଶୁଆକୁ ଜଣେ ଡାକୁକୁ ଦେଇ ଦେଇଥିଲି। ଯେଉଁ ଶୁଆ ସାଧୁଙ୍କ ପାଖରେ ଥିଲା, ସିଏ ରାମ ରାମ, ଆସନ୍ତୁ, ବସନ୍ତୁ କହୁଛି, ଆଉ ଯିଏ ଡାକୁଙ୍କ ପାଖରେ ଥିଲା, ସିଏ ଗାଳି ଦେଉଛି, ମାର, କାଟ, ପିଟ ଇତ୍ୟାଦି ସବୁ କହୁଛି। ଶୁଆ ଗୋଟେ, କିନ୍ତୁ ଅଲଗା ଅଲଗା ପରିବେଶରେ ବଢ଼ିଛନ୍ତି। ଏଥିପାଇଁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ବନ୍ଧୁ, ଜୀବନରେ ଆମେ କାହା ସାଥିରେ ବସୁଛନ୍ତି, କାହା ସାଥିରେ ରହୁଛନ୍ତି, ଏହା ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ତୁମ ଭିତରେ କିଛି ନା କିଛି ଏମିତି ଅଛି ଯାହା ସବୁ ବାଧାବିଘ୍ନ ଠାରୁ ବଡ଼। ଯଦି ପାରୁଛ ବନ୍ଧୁ, ସମୟ ସାଥିରେ ବଦଳିଯାଅ, ନହେଲେ ନିଜ ସମୟକୁ ବଦଳାଇ ଦିଅ। ଭାଗ୍ୟକୁ ଦୋଷ ନ ଦେଇ ସବୁ ପରିସ୍ଥିତିକୁ ସାମ୍ନା କରି ଜୀବନରେ ଆଗକୁ ବଢ଼। ତ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।